ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଭୀଷଣ ରୂପ ନେଇଛି, ଆଗକୁ ବଢ଼ୁଛି ବାତ୍ୟା ଅସାନି। ବର୍ତ୍ତମାନ ଏହା 25 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏବେ ପୁରୀଠାରୁ ଉତ୍ତର ଉତ୍ତର ପୂର୍ବ ଦିଗରେ 650 କିଲୋମିଟର ଦୂରରେ ରହିଛି। ଏହା ଭୀଷଣ ବାତ୍ୟା ଆସନ୍ତାକାଲି ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଦିଗରେ ଗତି କରି ପଶ୍ଚିମ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳରେ ପହଞ୍ଚିବ। ଏହାପରେ ରିକର୍ଭ କରିବ ବାତ୍ୟା। ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଓଡ଼ିଶା ଉପକୂଳ ଆଡ଼େ ମୁହାଁଇବ, କିନ୍ତୁ ସ୍ଥଳଭାଗ ଛୁଇଁବ ନାହିଁ ଅସାନି। ସମୁଦ୍ର ମଧ୍ୟରେ ଶକ୍ତି ଦେଖାଇବା ପରେ ପରବର୍ତ୍ତୀ 36 ଘଣ୍ଟା ମଧ୍ୟରେ ଦୁର୍ବଳ ହୋଇ ଧୀରେ ଧୀରେ ଉପକୂଳ ନିକଟତର ହେବ। 12 ତାରିଖରେ ଏହା ପୁରୀର ସ୍ଥଳଭାଗଠାରୁ 88 କିଲୋମିଟର ଦୂରରେ ସମାନ୍ତରାଳ ଭାବେ ସମୁଦ୍ର ମଧ୍ୟରେ ଅତିକ୍ରମ କରିବ। ସେତେବେଳେ ଭୀଷଣ ବାତ୍ୟାଟି ଦୁର୍ବଳ ହୋଇ ବାତ୍ୟା ରୂପ ନେଇସାରିଥିବ। ବାତ୍ୟା ପ୍ରଭାବରେ କାଲିଠୁ ଓଡ଼ିଶାରେ ଆରମ୍ଭ ହେବ ବର୍ଷା ପବନ। 10 ତାରିଖରେ 3 ଜିଲ୍ଲା ଗଞ୍ଜାମ, ଗଜପତି ଏବଂ ପୁରୀ ଜିଲ୍ଲାକୁ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ କେନ୍ଦ୍ର। ସେହିପରି 11 ତାରିଖ ପାଇଁ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଏବଂ କଟକରୁ ୟେଲୋ ସତର୍କତା ଦିଆଯାଇଛି। 12ରେ ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱରକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ରାଜ୍ୟର ସବୁ ବନ୍ଦରକୁ ଜାରି ହୋଇଛି 2 ନମ୍ବର ବିପଦ ସଂକେତ।
ଯଦି ଦେଖିବା ବର୍ତ୍ତମାନ ଯେଉଁ ବାତ୍ୟାର ରହୁଛି ଗତିବିଧି, ମୁଖ୍ୟତଃ ଗତ 6 ଘଣ୍ଟା ମଧ୍ୟରେ 25 କିଲୋମିଟର ବେଗରେ ଗତି କରୁଛି। ପୁରୀଠାରୁ ପାଖାପାଖି 650 କିଲୋମିଟର ଦିଗରେ ଦୂରରେ ରହିଛି ଏବଂ ତା ଛଡ଼ା ଏଇ ଯେଉଁ ରହୁଛି ଦୂରତା ମୁଖ୍ୟତଃ ଭାବରେ ଆମର ଯେଉଁଟା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ବର୍ତ୍ତମାନ କେନ୍ଦ୍ରୀଭୂତ ରହିଛି। ଦେଖନ୍ତୁ, ବର୍ତ୍ତମାନ ପାରାଦ୍ୱୀପ ରାଡାରରେ ତ ଆସିନାହିଁ, କାରଣ ଯେହେତୁ ବର୍ତ୍ତମାନ ଦେଖିବା ଯଦି ପୁରୀଠାରୁ ରହୁଛି ପାଖାପାଖି 650 କିଲୋମିଟର, କିନ୍ତୁ ଆମର ଯେଉଁ ବିଶାଖାପଟ୍ଟନମ ରାଡାର ରହୁଛି ତାର ଆଉଟର ବ୍ୟାଣ୍ଡରେ ଇଏ କ୍ୟାପଚର ହେଇଛି। ଆଜି ବି ଉପକୂଳ ଓଡ଼ିଶାର କିଛି କିଛି ସ୍ଥାନରେ ଆମର ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ଆସନ୍ତାକାଲି କିନ୍ତୁ ବର୍ଷାର ପରିମାଣ ବୃଦ୍ଧି ହେବାର ସମ୍ଭାବନା ରହୁଛି ଏବଂ ଯେଉଁଟାକି 11 ତାରିଖରେ ବର୍ଷାର ପରିମାଣ ପ୍ରାୟ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ରହିବ, ହାଲୁକାରୁ ମଧ୍ୟମ। ତା ଛଡ଼ା ପ୍ରବଳ ବର୍ଷା ପାଇଁ ମଧ୍ୟ କିଛି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି।